ତାହେଲେ ଏଥର ବଜେଟ୍ରେ ଯୁବବର୍ଗ ଚାହାନ୍ତି କିଛି ସେମାନଙ୍କ ପାଇଁ ଖାସ୍ ବ୍ୟବସ୍ଥା ହେଉ। ବିଶେଷ କରି କର୍ମ ନିଯୁକ୍ତି ସୁଯୋଗ ସୃଷ୍ଟିକୁ ଗୁରୁତ୍ୱ ଦେବା ସହିତ କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପକୁ ସରକାର ପ୍ରୋତ୍ସାହନ ଦେବେ ବୋଲି ମଧ୍ୟ ଆଶା ରଖିଛନ୍ତି ଯୁବବର୍ଗ। ଛାତ୍ରଛାତ୍ରୀମାନେ ବଜେଟ୍ରୁ କେମିତି ଉପକୃତ ହେବେ ସେ ନେଇ ଆଶା ମଧ୍ୟ ରଖିଛନ୍ତି। ବଜେଟ୍କୁ ନେଇ କ'ଣ ରହିଛି ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ଦେଖିବା ଆସନ୍ତୁ। କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, ଅନ୍ତରୀଣ ବଜେଟ୍ ସମସ୍ତଙ୍କୁ ଅନେକ ଆଶା ଦେଖାଇଛି। ଯଦି କହିବା ଛାତ୍ରଛାତ୍ରୀ କଥା କହିବା, ଯୁବବର୍ଗ କଥା କହିବା, ସେମାନଙ୍କର କ'ଣ ଆଶା ରହିଛି?
ଦେଖନ୍ତୁ ଲକ୍ଷ୍ମୀ, ଆଜି ତ ୟୁନିୟନ ବଜେଟ୍ ଆସୁଛି, ଯେଉଁଟା ବର୍ଷକର ଆୟ ବ୍ୟୟର ଅଟକଳ ଆମେ କହିପାରିବା। ତେବେ ଆପଣ ଯେମିତି କହିଲେ ଅନ୍ତରୀଣ ବଜେଟ୍, କାରଣ ନିର୍ବାଚନ ଆଗକୁ ରହିଛି। ଆମ ସହିତ ରେଭେନ୍ସା କଲେଜର ଛାତ୍ରଛାତ୍ରୀ କିଛି ଅଛନ୍ତି, ଆମେ ସେମାନଙ୍କ ସହିତ ଟିକେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲୁ। ବହୁତ ଆଶା ମଧ୍ୟ ରହିଛି ଏବଂ ଆଶଙ୍କା ମଧ୍ୟ ରହିଛି ସେମାନଙ୍କ ଭିତରେ, ଯେହେତୁ ନିର୍ବାଚନ ରହିଛି। ଆରମ୍ଭ କରିବା, କେମିତି ରହିବ ଭାବୁଛନ୍ତି ବଜେଟ୍ ଏଥର?
ଆମେ ଆଶା କରୁଛୁ ଗତ 4 ବର୍ଷ ଧରି କେନ୍ଦ୍ର ସରକାର ଯେଉଁ ବଜେଟ୍ ଆଣିଛନ୍ତି ତାହା ନିହାତି ଜନସ୍ୱାର୍ଥ ବିରୋଧୀ। ଏଇ କମିଂ ବଜେଟ୍ରେ ଆମେ ଆଶା କରୁଛୁ ସମସ୍ତ ଶିକ୍ଷା ପାଇଁ କେନ୍ଦ୍ର ସରକାର ମିନିମମ୍ ଜିଡିପିର 10% ବଜେଟ୍ ବ୍ୟୟବରାଦ କରନ୍ତୁ ଏବଂ ବିଶେଷ କରି ଗବେଷଣା ପାଇଁ ଅଧିକ ବଜେଟ୍ ବ୍ୟୟବରାଦ କରନ୍ତୁ, ଏହି ଆଶା ରହୁଛି ଆମର।
ଛାତ୍ରଛାତ୍ରୀମାନଙ୍କ ପାଇଁ କେମିତି ରହିବ ବୋଲି?
ଛାତ୍ରଛାତ୍ରୀମାନଙ୍କ ପାଇଁ ନିହାତି ସମସ୍ତ ଷ୍ଟୁଡେଣ୍ଟମାନଙ୍କୁ ସ୍କଲାରସିପ୍ ମିଳୁ, ସେଇ ବଜେଟ୍ରେ ଆସିବ ବୋଲି ଆମେ ଆଶା ରଖୁଛୁ ଏବଂ ବିଶେଷ କରି ଲାଇବ୍ରେରୀ, ଲାବୋରେଟୋରୀ, ଗବେଷଣା ଏବଂ ସ୍ଥାୟୀ ଅଧ୍ୟାପକ ନିଯୁକ୍ତି କରିବା ପାଇଁ ଯେଉଁ ବ୍ୟୟବରାଦ ସେ କେନ୍ଦ୍ର ସରକାର, ରାଜ୍ୟ ସରକାର, ଉଭୟ କେନ୍ଦ୍ର ରାଜ୍ୟ ସମସ୍ତ ସରକାରମାନେ କରନ୍ତୁ।
ବଜେଟ୍ ଆସୁଛି, ଆଶା କ'ଣ ରଖୁଛନ୍ତି ଆମେ ରେଭେନ୍ସା କଲେଜର ଛାତ୍ରଛାତ୍ରୀ ବା ପୁରା ସାମଗ୍ରିକ ଛାତ୍ରଛାତ୍ରୀମାନଙ୍କ ପାଇଁ?
ଯେହେତୁ ଆମେ ରେଭେନ୍ସା କଲେଜର ଷ୍ଟୁଡେଣ୍ଟ, ଏଇଟା ସବୁ ଓଡ଼ିଶାର ସବୁ ସ୍କୁଲ କଲେଜ ଷ୍ଟୁଡେଣ୍ଟମାନଙ୍କୁ ନେଇକି ଆଖି ଆଗରେ ରଖିକି ଏ ବଜେଟ୍ ମାନେ ସେମାନେ ଇମ୍ପ୍ଲିମେଣ୍ଟ କରିବା ଦରକାର କି ଏଜୁକେସନକୁ ସେମାନେ ବେଶୀ ଗୁରୁତ୍ୱ ଦିଅନ୍ତୁ, ଏଜୁକେସନ କ୍ଷେତ୍ରରେ ସେମାନେ ବେଶୀ ବଜେଟ୍ ଆଣନ୍ତୁ, ଏଇଟା ସମସ୍ତଙ୍କ ମାନେ ହିତ ହେଇପାରିବ ସମସ୍ତ।
କ'ଣ ରହିବ ଏ ବର୍ଷ ନିର୍ବାଚନ ବର୍ଷ, ଛାତ୍ରଛାତ୍ରୀମାନେ ହିସାବରେ କ'ଣ ଆମେ ଆଶା କରିବା?
ତ ନିର୍ବାଚନ ବର୍ଷରେ ବଜେଟ୍ ଆସୁଛି, ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ଚାହାନ୍ତି ଆସନ୍ତା ନିର୍ବାଚନରେ କିଭଳି ଜିତିବେ। ତେଣୁ ଏଇଟା ନିର୍ବାଚନ ଇସ୍ତାହାର ହିସାବରେ ସେମାନେ ପ୍ଲେସ୍ କରିବେ। ଆପଣମାନେ ଜାଣନ୍ତି ଯେଉଁ ବଜେଟ୍ରେ ଏଇ ଗଭର୍ଣ୍ଣମେଣ୍ଟ ଆସିବା ପୂର୍ବରୁ ଯେଉଁ ଆଛେ ଦିନର ସ୍ୱପ୍ନ ଦେଖାଇଥିଲେ ତା ସେ କରିନାହାନ୍ତି। ଆମେ ଆଶା ରଖିବୁ ଯେଉଁ ଶିକ୍ଷା କ୍ଷେତ୍ରରେ ଯାହା ପ୍ରୟୋଜନୀୟ ଖର୍ଚ୍ଚ, ଶିକ୍ଷା ପାଇଁ ଯେଉଁ ବ୍ୟୟବରାଦ ସେ କରିବେ ଏବଂ ସ୍ୱାସ୍ଥ୍ୟ ପାଇଁ ବ୍ୟୟବରାଦ କରିବେ ବୋଲି ଛାତ୍ରଛାତ୍ରୀ ହିସାବରେ ଆମେ ଆଶା ରଖିବୁ। କିନ୍ତୁ ଏଇ ଆଶାଟା ଯେମିତି ଆଶା ପୂରଣ ହୁଏ, ଆଛେ ଦିନ ଭଳିଆ ନ ହୁଏ, ସେଇଟା ଆମେ ଆଶା ରଖିବୁ।
ଆଚ୍ଛା, ମୋଟାମୋଟି କଲେଜର ଭିତ୍ତିଭୂମି, ବିଶ୍ୱବିଦ୍ୟାଳୟର ଭିତ୍ତିଭୂମି ଏ ପ୍ରତି ଗୁରୁତ୍ୱ ଦିଆଯିବ ବୋଲି ଆଶା ରଖୁଛନ୍ତି?
ଏଇଟା ଦିଆଯିବା ଉଚିତ। ଆମେ ତ ଆଶା କରୁଛୁ, ଯେଉଁଟା କହୁଛୁ ଯେ ବଜେଟ୍ର 10%, ଯେ ସେଣ୍ଟ୍ରାଲ ବଜେଟ୍ର 10% ଏଜୁକେସନ୍ ପାଇଁ ଖର୍ଚ୍ଚ ହେଉ, ସେଇଟା ଆମେ ଆଶା ରଖୁଛୁ। ସେଇଟା ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଦାବି ମଧ୍ୟ କରିବୁ, ଆଶା କରିବୁ ସେଇଟା ସେ ବଜେଟ୍ ପ୍ଲେସ୍ କରିବେ।
କେମିତି ଆଶା ରହୁଛି ବଜେଟ୍ ଉପରୁ?
ଏଇ ବଜେଟଟା ହେଇଛି, ବଜେଟଟା ଭୋଟ ପାଇଁ ବଜେଟଟିଏ ହେବ। ଏଇ ବଜେଟରେ ଶିକ୍ଷାର ସମସ୍ତ ପ୍ରକାରର ସୁବିଧା ଅସୁବିଧାକୁ ଦେଖି କରାଯିବା ଉଚିତ। ଯଦି ବି ଆମର ଅଛେ ଦିନ ପରିକା କିଛି ବିମୁକ୍ତିକରଣ ଅଛେ ଦିନ ଯେଉଁ ରହିଥିଲା ସେହିପରି ନ ହେଉ, ବଜେଟଟା ଠିକ୍ ଭାବରେ କରାଯାଉ ଏବଂ ବଜେଟଟାକୁ ଆମ କେନ୍ଦ୍ର ସରକାରଙ୍କର ଯେଉଁ ପ୍ରକ୍ଷେପରେ କରାଯାଉଛି, କେନ୍ଦ୍ର ସରକାର ଏହାକୁ ଉଚିତ ମାର୍ଗରେ ନିଅନ୍ତୁ। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଜନହିତକର ଏବଂ ଚାଷୀଙ୍କର ପ୍ରକଳ୍ପ କିଛି କରାଯାଉ ଏ ବଜେଟରେ।
ଛାତ୍ରଛାତ୍ରୀମାନଙ୍କ ସ୍ୱାର୍ଥରେ ରହିବ ଏ ବଜେଟ୍?
ଦେଖନ୍ତୁ, ପୂର୍ବରୁ ତ ମୋଦି ସରକାର ଆସିବା ପରଠାରୁ ସେଣ୍ଟରରେ ହେଉ କି ଆମର ଷ୍ଟେଟ୍ରେ ହେଉ, ଏଜୁକେସନର ଯେଉଁ ବ୍ୟବସ୍ଥା ଅଛି ଅତ୍ୟନ୍ତ ଶୋଚନୀୟ। ଆମେ ଆଶା କରୁଛୁ କି ଛାତ୍ରଛାତ୍ରୀମାନଙ୍କ ସ୍ୱାର୍ଥରେ ହିଁ ବଜେଟଟା ପ୍ଲେସ୍ କରାଯାଉ। ଆଉ ଏଜୁକେସନ ପ୍ରତି ଯେଉଁ ପ୍ରତିବର୍ଷ ବଜେଟ୍ କଟଲ ହେଉଥିଲା, ସେଇ ବଜେଟ୍ କଟଲ ନ କରିକି ଛାତ୍ରଛାତ୍ରୀମାନେ ଯେମିତି ବେନିଫିସିଆଲ ହେଇପାରିବେ ଏଇ ବଜେଟ୍ରୁ, ସେଇଥିପାଇଁ କିଛି ଷ୍ଟେପ୍ ନିଆଯିବା ଉଚିତ ବୋଲି ଆମେ ଭାବୁଛୁ।
ବାକି ଫେଲୋସିପ୍, ସ୍କଲାରସିପ୍ ଏଭଳିଆ ସ୍କିମ୍ ଫିମ୍ କିଛି ଆଶା କରାଯାଉଛି?
ଡେଫିନେଟଲି ଆମେ ଆଶା କରିବୁ, କାହିଁକିନା ରେଭେନ୍ସା ହଉ କି ଓଡ଼ିଶାରେ ହଉ କି ସେଣ୍ଟରରେ ବହୁତ ଛାତ୍ରଛାତ୍ରୀ ଯେଉଁମାନେ କି ପୁଅର ମେରିଟୋରିୟସ୍ ଅଛନ୍ତି, ସେମାନଙ୍କ ପାଇଁ ସ୍କଲାରସିପ୍ର ବ୍ୟବସ୍ଥା କରାଯିବା ଉଚିତ। ଏଇଟା ବଜେଟ୍ରେ ରଖାଯାଉ।
କେମିତି ରହିବ ବଜେଟ୍ ଭାବୁଛ? ଆମେ ସମସ୍ତେ ଆଶା ରଖିବା ଭଲ ବଜେଟ୍ ଗୋଟେ।
ଆମେ ବି ଆଶା କରୁଛୁ ମାନନୀୟ ପୀୟୁଷ ଗୋୟଲ ବଜେଟକୁ ଭଲ ଭାବରେ ରଖିବେ ଆଉ ଏଜୁକେସନ୍, ସାଇନ୍ସ, ଟେକ୍ନୋଲୋଜି ୟାକୁ ଗୋଟେ ବଡ଼ ଭାଗ ଦେବେ। ଏବଂ ଆଉ ଗୋଟେ କଥା କହିବି ଯେ ଦେଶରେ ଯେଉଁ ଭଳିଆ ବେକାରୀ ସମସ୍ୟା, ଆଜି ପିଲା ଏଜୁକେସନ୍ରୁ ବାହାରି ଯାଇପରେ ଦେଶରେ ବେକାରୀ, କିନ୍ତୁ ତାକୁ ଦେଖି ଏମ୍ପ୍ଲୟମେଣ୍ଟ, ନିଯୁକ୍ତି କ୍ଷେତ୍ରରେ ବଜେଟକୁ ଟିକେ ବେଶୀ ଗୁରୁତ୍ୱ ଦେବା ଦରକାର ମୁଁ ଭାବୁଛି। ଆଉ ଏହା ଅନୁରୋଧ ରହିବ ଯେ ଏମ୍ପ୍ଲୟମେଣ୍ଟକୁ ଟିକେ ବେଶୀ ଗୁରୁତ୍ୱ ଦିଅନ୍ତୁ।
ନାଇଁ, ଅଧିକରୁ ଅଧିକ ଯୁବବର୍ଗକୁ ଏଣ୍ଟରପ୍ରିନିୟର ହଉ, କାମରେ ନିଯୁକ୍ତି, ଏସବୁ ଜିନିଷ କରାଯିବ ଭାବୁଛନ୍ତି?
ଆଶା ତ ସେଇଟା କରିବା ଉଚିତ ଯେ ଆଜି ଦେଶର ଯେଉଁ ଭଳିଆ ଅବସ୍ଥା, ତ ଆମେ ଭାବିବା ଦରକାର ଯେ ଏମ୍ପ୍ଲୟମେଣ୍ଟ ଦେବା ଉଚିତ, ନିହାତି ଦରକାର ଆଜି ତ ଏଇଟା ଆବଶ୍ୟକୀୟ ଯେହେତୁ, ତ ଆମେ ଆଶା କରୁଛୁ ରଖିବେ। ଆଉ ଆଜ୍ ଏ ଷ୍ଟୁଡେଣ୍ଟ ମୁଁ ତ ଆଶା କରିବି ଯେ ନିହାତି ହେବା ଦରକାର।
ପୁରା ସାମଗ୍ରିକ ଭାବେ ଯୁବବର୍ଗ ଆଶାବାଦୀ ରହିଛନ୍ତି ଆଜି।
ହଁ, ନିଶ୍ଚିତ ଭାବରେ, କାହିଁକିନା ବର୍ତ୍ତମାନ ଶିକ୍ଷା ପାଇଁ ଶିକ୍ଷାର ସଙ୍କଟ, ସ୍ୱାସ୍ଥ୍ୟର ସଙ୍କଟ, ଯୁବକମାନଙ୍କୁ ଚାକିରି ମିଳୁନି। ବହୁତ ଷ୍ଟୁଡେଣ୍ଟମାନେ ପାଠ ପଢ଼ିକି PhD କରିକି ପିଅନ ଚାକିରି ପାଇଁ ହଜାର ହଜାର ଷ୍ଟୁଡେଣ୍ଟ, ଲକ୍ଷ ଲକ୍ଷ ଷ୍ଟୁଡେଣ୍ଟ ଆପ୍ଲାଏ କରୁଛନ୍ତି। ଏଇଭଳିଆ ପରିସ୍ଥିତିରେ ସମସ୍ତେ ଡେଫିନେଟଲି ଆଶା କରିବେ ଯେ ବଜେଟଟା ତାଙ୍କ ଫରରେ ଆସୁ ଆଉ ସାଧାରଣ ବର୍ଗର ଲୋକମାନେ ଯେଉଁଭଳିଆ ଭାବରେ ଉପକୃତ ହେବେ ସେଇଭଳିଆ ଗୋଟେ ବଜେଟ୍ ପ୍ଲେସ୍ କରାଯାଉ।
ନାଇଁ ନାଇଁ, ତମେ ନିଜେ କହୁଛ ନିର୍ବାଚନ ବର୍ଷ, ସରକାର ତ ତାହେଲେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଖୁସି କରିବାକୁ ଚାହିଁବେ, ଛାତ୍ରମାନଙ୍କୁ, ଛାତ୍ରୀମାନଙ୍କୁ।
ଏଇଟା ଆମେ ବି ଆଶା ରଖିଛୁ।
ଛାତ୍ରମାନଙ୍କ ଛାତ୍ରୀମାନଙ୍କୁ ଖୁସି କରିବା ପାଇଁ ଚାହିଁବେ, ସେଇଥିପାଇଁ ଛାତ୍ରମାନଙ୍କ ପାଇଁ କିଛି ବଜେଟରେ ଜିଡିପିକୁ ଉନ୍ନତି କରାଯାଉ, ଶିକ୍ଷାର ଏବଂ ଶିକ୍ଷା କେବଳ ଶିକ୍ଷା ନହେଲେ ଶିକ୍ଷା ଏମ୍ପ୍ଲୟମେଣ୍ଟ ବି କରାଯାଉ। ଏମ୍ପ୍ଲୟମେଣ୍ଟ ଏ ବଜେଟରେ ଯଦି ରହିଯିବ, ତାହେଲେ ଶିକ୍ଷାର ସହିତ ନିଯୁକ୍ତିରେ ମଧ୍ୟ ପିଲାଙ୍କର ବହୁତ ଉପକୃତ ହେବେ।
ସାଧାରଣ ଲୋକ କ'ଣ ଆଶା କରିବା, ଯଦି ଗୃହିଣୀଟେ କଥା କହିବା, ଅନ୍ୟ ଯୁବବର୍ଗ କଥା କହିବା?
ସାଧାରଣ ଲୋକଟି ଆଶା କରିବ, ଯୁବବର୍ଗ କଥା ତ ଆସିଛି ଯେଉଁ ଅନଏମ୍ପ୍ଲୟମେଣ୍ଟ, ଆପଣ ଆଜି ଦେଖିଥିବେ ପେପରରେ ଆସିଛି ଯେ 45 ଇୟର୍ସ ଭିତରେ ଅନଏମ୍ପ୍ଲୟମେଣ୍ଟ ବେଶୀ ବଢ଼ିଛି। ଆଉ ସାଧାରଣ ଘର ଲୋକ ଆଶା କରିବେ, ସାଧାରଣ ଗୃହିଣୀ ହେଉ ବା ସାଧାରଣ କର୍ମଚାରୀ ହେଉ, ଆଶା କରିବେ ଯେ ଯେଉଁ ଦରଦାମ ବୃଦ୍ଧି ରହୁଛି ସେଇ ଦରଦାମ ବୃଦ୍ଧି ଉପରେ କେମିତି ରୋକ ଲଗାଯିବ, ସେଥିପାଇଁ ବଜେଟରେ ବ୍ୟୟବରାଦ ହେବ ଏବଂ ଷ୍ଟେଟ୍ ଯେଉଁ ସପ୍ ଯେଉଁ ଅଛି ସେଇଟା ଖୋଲିବ ବୋଲି ଭାବିବେ।
ସବୁ ଝିଅମାନେ ଆଶା କରନ୍ତି ପ୍ରସାଧନ ସାମଗ୍ରୀ, କସ୍ମେଟିକ୍ସ, ବ୍ୟବହାର ଜିନିଷ, ପୋଷାକ କମୁ। ତମେ କ'ଣ ଆଶା କରୁଛ?
ମୁଁ ଆଶା କରୁଛି କି ମାର୍କେଟରେ ଯେଉଁ ସବୁ ଜିନିଷ ମାନେ ଝିଅମାନେ କିଣୁଛନ୍ତି, ତାଙ୍କ ପାଇଁ ଆଭେଲେବୁଲ୍ ଅଛି, ସେଇ ଜିନିଷ ଉପରେ ବି କିଛି କିଛି ବଜେଟ୍ ରଖାଗଲେ ଭଲ ହୁଅନ୍ତା।
ମୁଁ ଖାଲି ଶେଷ ପ୍ରଶ୍ନ ଆପଣଙ୍କୁ ପଚାରିବି, ନିହାତି ଭାବରେ ଆମେ ନକାରାତ୍ମକ ହେବାନି, ମୋଦିଙ୍କ ଠାରୁ ଏ ଶେଷ ବଜେଟ୍ ହୁଏତ ନିର୍ବାଚନକୁ ଦେଖିକି ହଉ, କେମିତି ସବୁ ବର୍ଗକୁ ଖୁସି କରିବା ପାଇଁ ଚେଷ୍ଟା କରିବେ ସେ?
ସବୁ ବର୍ଗଙ୍କୁ ଖୁସି କରିବାର କଥା ନାହିଁ। ବଜେଟରେ ଯଦି ଅଧିକ ବ୍ୟୟବରାଦ ହୁଏ, ତାହେଲେ ସାରା ଦେଶର ଜନସାଧାରଣ ଉପକୃତ ହେବେ। ଆଉ ବିଶେଷ କରି ଛାତ୍ର ଯୁବକମାନେ ଏବଂ ବେକାରୀମାନେ ଏବଂ ଚାଷୀମାନଙ୍କୁ ନିହାତି ସେମାନଙ୍କୁ ସବସିଡ଼ି ଆକାରରେ ବିଭିନ୍ନ ସାମଗ୍ରୀ ଯୋଗାଇ ଦେବା ଦରକାର, ସାରଠୁ ଆରମ୍ଭ କରିକି ବିହନ ଏସବୁ ସମସ୍ତ। ସେମିତି ଷ୍ଟୁଡେଣ୍ଟମାନଙ୍କୁ ମଧ୍ୟ ସେମିତି ବହି ଏସବୁ ଯୋଗାଇ ଦେବା ଦରକାର। ଲାଇବ୍ରେରୀରେ ସଫିସିଏଣ୍ଟ ବହି, ନୂଆ ନୂଆ ଟେକ୍ନିକାଲ ଇନଷ୍ଟ୍ରୁମେଣ୍ଟ ଦେଇ ପିଲାମାନେ ପ୍ରାକ୍ଟିକାଲ କରିପାରିବେ। ଏଇସବୁ ବ୍ୟବସ୍ଥା କରାଯାଉ ବଜେଟରେ, ଏଇ ଆଶା ଆମର ଅଛି।
ସରକାର ଆୟକର ଫାୟକର ସ୍ଲାବ ବଢ଼େଇବେ ଭାବୁଛନ୍ତି?
ନିଶ୍ଚିତ ଭାବରେ ଅଜୟ, ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି, ଅଜୟ, ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି ଯେ ଏଥର ବଜେଟ୍ରେ ଛାତ୍ରଛାତ୍ରୀ, ବିଶେଷ କରି ଯୁବବର୍ଗ ମଧ୍ୟ ଅନେକ କିଛି ଆଶା ରଖୁଛନ୍ତି, କାରଣ ଏହି ଅନ୍ତରୀଣ ବଜେଟ୍ ଛାତ୍ରଛାତ୍ରୀଙ୍କ ପାଇଁ କିଛି ଭଲ ନେଇ ଆସୁ, ଏହା ହିଁ ସମସ୍ତେ ଆଶା ରଖୁଛନ୍ତି।
ଆୟକର ବଜେଟ୍ ଯେହେତୁ କହିଛନ୍ତି ଭାଇ, ଯେହେତୁ।
ଧନ୍ୟବାଦ ଅଜୟ ଅଧିକ ସୂଚନା ପାଇଁ ଆଉ ଆଲୋଚନା ପାଇଁ।